ଭୁବନେଶ୍ୱର କୁମାର କଲେ ସମସ୍ତଙ୍କ ମୁହଁ ବନ୍ଦ। ଭୁବିଙ୍କ ସୁଇଂରେ ଫସିଲେ ଆଫଗାନିସ୍ତାନର ବ୍ୟାଟ୍ସମ୍ୟାନ୍, ବନିଗଲେ ଭାରତର ସବୁଠାରୁ ସଫଳ ବୋଲର। ପାକିସ୍ତାନ ଏବଂ ଶ୍ରୀଲଙ୍କା ବିପକ୍ଷ ଏସିଆ କପ୍ର ସୁପର 4 ରାଉଣ୍ଡର ମ୍ୟାଚ୍ରେ ଶେଷ ଓଭରରେ ଖରାପ ବୋଲିଂକୁ ନେଇ ନିରାଶ ହୋଇଥିବା ଭୁବନେଶ୍ୱର କୁମାର ଗୁରୁବାର ଆଫଗାନିସ୍ତାନ ବିପକ୍ଷରେ ଏକ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଭୁବି 4 ଓଭରରେ 4 ରନ୍ ପାଇଁ 5 ୱିକେଟ୍ ନେଇଥିଲେ ଏବଂ ପ୍ରାରମ୍ଭରେ ଆଫଗାନିସ୍ତାନ ଦଳକୁ ବ୍ୟାକଫୁଟ୍ରେ ରଖିଥିଲେ। 21 ରନ୍ ପାଇଁ ଆଫଗାନିସ୍ତାନ 6 ୱିକେଟ୍ ହରାଇଥିଲା। ଆଫଗାନିସ୍ତାନ ବିଜୟ ଲକ୍ଷ୍ୟରେ ପିଛା କରି 6.5 ଓଭରରେ ମାତ୍ର 21 ରନ୍ରେ 6 ୱିକେଟ୍ ହରାଇଥିଲା। ସେଥିମଧ୍ୟରୁ ପାଞ୍ଚଟି ୱିକେଟ୍ ଭୁବନେଶ୍ୱର କୁମାର ନେଇଥିଲେ। ନିଜ ଚମତ୍କାର ବୋଲିଂ ପ୍ରଦର୍ଶନ ଦ୍ୱାରା ଭୁବନେଶ୍ୱର କୁମାର ଏକ ରେକର୍ଡ ସୃଷ୍ଟି କରିଛନ୍ତି। ୟୁଜବେନ୍ଦ୍ର ଚହଲଙ୍କ ରେକର୍ଡ ଭାଙ୍ଗି ଅନ୍ତର୍ଜାତୀୟ ଟି-20ରେ ଭାରତର ସବୁଠାରୁ ସଫଳ ବୋଲର ହୋଇଛନ୍ତି ଭୁବନେଶ୍ୱର କୁମାର। 77ଟି ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ରେ ଭୁବନେଶ୍ୱର କୁମାର 84ଟି ୱିକେଟ୍ ନେଇଛନ୍ତି। ସେ 66ଟି ମ୍ୟାଚ୍ରେ 83 ୱିକେଟ୍ ନେଇଥିବା ୟୁଜବେନ୍ଦ୍ର ଚହଲଙ୍କୁ ପଛରେ ପକାଇ ଅନ୍ତର୍ଜାତୀୟ ଟି-20ରେ ସବୁଠାରୁ ସଫଳ ଭାରତୀୟ ବୋଲର ହେବାରେ ସଫଳ ହୋଇଛନ୍ତି। 24 ବଲରୁ 20ରେ କୌଣସି ରନ୍ ଦେଇନାହାନ୍ତି। ତୃତୀୟ ଶ୍ରେଷ୍ଠ ପ୍ରଦର୍ଶନ ଅନୁଯାୟୀ ଭୁବନେଶ୍ୱର ତାଙ୍କର 4 ଓଭର ସ୍ପେଲରେ ଏକ ଓଭର ମେଡେନ୍ ସ୍କୋର କରିଛନ୍ତି। ତାଙ୍କ ଏହି ମେଡେନ୍ ସମୟରେ ସେ 20 ବଲରେ କୌଣସି ରନ୍ ଦେଇନଥିଲେ ଏବଂ 4 ବଲରେ ମାତ୍ର 4 ରନ୍ ଦେଇ ପାଞ୍ଚଟି ୱିକେଟ୍ ନେଇଥିଲେ। ତାଙ୍କର ଏପରି ବୋଲିଂ ପ୍ରଦର୍ଶନ ଟିମ୍ ଇଣ୍ଡିଆ ପାଇଁ ତୃତୀୟ ଶ୍ରେଷ୍ଠ ପ୍ରଦର୍ଶନ ଅଟେ। ଭାରତ ପାଇଁ ଟି-20ରେ ସବୁଠାରୁ ସଫଳ ବୋଲିଂ ରେକର୍ଡ କରିଛନ୍ତି ଦୀପକ ଚହର। ସେ ବାଂଲାଦେଶ ବିପକ୍ଷରେ 7 ରନ୍ ପାଇଁ 6 ୱିକେଟ୍ ନେଇଥିଲେ। ପୁଣି ଏହି ସୂଚୀରେ ୟୁଜବେନ୍ଦ୍ର ଚହଲ ଇଂଲଣ୍ଡ ବିପକ୍ଷରେ 25 ରନ୍ ପାଇଁ 6 ୱିକେଟ୍ ନେଇଥିଲେ। 4 ରନ୍ ଦେଇ 5 ୱିକେଟ୍ରେ ଭୁବନେଶ୍ୱର ତୃତୀୟ ସ୍ଥାନରେ ପହଞ୍ଚିଛନ୍ତି। ଭାରତ ପାଇଁ ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ରେ ସର୍ବାଧିକ ଥର ପାଇଁ ଏକ ଇନିଂସରେ 5 କିମ୍ବା ଅଧିକ ୱିକେଟ୍ ନେଇ ଭୁବି ମଧ୍ୟ ଏକ ନମ୍ବରରେ ପହଞ୍ଚିଛନ୍ତି। ଭୁବନେଶ୍ୱର ଏପରି ଦୁଇ ଥର କରିଛନ୍ତି। ଆଫଗାନିସ୍ତାନ ବିପକ୍ଷରେ ଗୁରୁବାର ପ୍ରଦର୍ଶନ ମଧ୍ୟ ତାଙ୍କ କ୍ୟାରିୟରର ଶ୍ରେଷ୍ଠ ଅଟେ। ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ ଏବଂ ଦୀପକ ଚହର ଥରେ ଲେଖାଏଁ ଟି-20 ଇଣ୍ଟରନ୍ୟାସନାଲରେ ଏକ ଇନିଂସରେ 5 କିମ୍ବା ଅଧିକ ୱିକେଟ୍ ନେଇଛନ୍ତି।